ଦେଖୁନ୍, ଯେନ୍ ଦିନ ଅଦିନିଆ ବର୍ଷା ହେଲାନ 22 ତାରିଖ ନୁ, ସେଦିନ ଚାଷୀମାନେ ପୁରା ପରିଶାନ ହେଇଗଲେଣି ଯେ ସେଦିନ ତାମାନେ ଧାନ ମାନେ ଗଜା ହେଇକରି ପୁରା ଧାନ ମାନେ ପୁରା ନଷ୍ଟ ହେଇସାରିଲାନ। ଟାର୍ଗେଟ୍ ନାଇଁନ, 20,000 କୁଇଣ୍ଟାଲର କାର୍ଡ଼ ଅଛେ, ଟାର୍ଗେଟ୍ ଦଉଛନ୍ 1400, 1500 କୁଇଣ୍ଟାଲ, 1500 କୁଇଣ୍ଟାଲ। ତ କେବେ ଚାଷୀ ଧାନ ବିକବା? ବର୍ତ୍ତମାନ ଫେର୍ ଇହାଦେ ଆମର ଲଘୁଚାପ ଅଦିନିଆ ବର୍ଷା ପଲେଇ ଆସିଲାନ, ଚାଷୀ ଚାଷ କରବା କି ଇନ ଧାନ ବିକବା?
ଚାଷ ସରକାର ଆର୍ ଧାନ ନାଇଁ ଘିନି କେ ଇ କିସମର ପ୍ଲାନିଂ କରୁଛନ୍ କେ ଇଟାକେ ନେଇକରି ଚାଷୀ ଆତଙ୍କିତ ଅଛେ ଏବଂ ରାସ୍ତାରୋକକେ ହଠାତ୍ ଧାନ ଗାଡ଼ି ଧରିକରି ଚାଷୀମାନେ ଆସିକରି ଏଇଟା ରାସ୍ତାରୋକ ଆରମ୍ଭ କରିଛନ୍। ଓଡ଼ିଶା ରାଜ୍ୟ କୃଷକ ପୂର୍ଣ୍ଣ ସମର୍ଥନ କରିକରି ଆନ୍ଦୋଳନକେ ଆଗକେ ନେବା ଲାଗି ନିଷ୍ପତ୍ତି ନେଇଛେ ଯଦି ଧାନ ନାଇଁ କିଣା ଯାଏ। ଆଉ ବିଗତ ଦିନରେ ଦେଖୁଛୁ ଭଦ୍ରକରୁ ଆମର ଛତିଶଗଡ଼ରୁ ଧାନ ଆସୁଛେ, ତାକେ କଣ୍ଟ୍ରୋଲ କିଛି ନାଇଁ କରାଯିବା।
ଚାଷୀମାନଙ୍କର ମୁଖ୍ୟ ଦାବି ଥିଲା ଯେ ଆଜିକା ଡେଟ୍ରେ ଯେଉଁ ଗୋଟେ ଫଲ୍ସ ରିଉମର ଫିଲ୍ଡରେ ହେଲା 70% ଧାନ କିଣା ହେବ, 30% ଧାନ କିଣା ହେବନି, ସେ ଯେଉଁ ଉକ୍ତିଟାକୁ ମୁଁ ଖଣ୍ଡନ କରୁଛି ପ୍ରଥମେ। ଦ୍ୱିତୀୟ ଜିନିଷ ହେଲା ଯେ ଚାଷୀଙ୍କର ଯେଉଁ ଧାନ ଘରେ କିମ୍ବା ଯେଉଁଠି ମଣ୍ଡିରେ ପଡ଼ି ରହିଛି, ସେଇ ଧାନକୁ ପାରୁ ପର୍ଯ୍ୟନ୍ତ ଆମେ ସେଟାକୁ 30 ତାରିଖ ଭିତରେ ମାନେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବୁ।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।